ମଲ୍ରେ ମାତିଲା ମଦୁଆ। ଭୁବନେଶ୍ୱରର ବିଏମ୍ସି ସପିଂ ମଲ୍ ବା ଭବାନୀ ସପିଂ ମଲ୍ରେ ନିଶାସକ୍ତ ଅବସ୍ଥାରେ ଯୁବକର ଉନ୍ମତ୍ତ କାଣ୍ଡ। ମଲ୍ରେ ମଦ ପିଇ ଯୁବକ ଚେୟାର ଭଙ୍ଗାରୁଜା କରିବା ସହ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। କେତେବେଳେ କାନ୍ଥକୁ ଗୋଇଠା ମାରିଥିଲା ତ ପୁଣି କେତେବେଳେ କାନ୍ଥକୁ ଗୋଇଠା ମାରି ଭାରସାମ୍ୟ ହରାଇ ତଳେ ପଡ଼ିଯାଉଥିଲା। ଯିଏ ବି ଆୟତ୍ତ କରିବାକୁ ଯାଉଥିଲେ, ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିଲା। ପାଖରେ ଯାହା ପାଇଲା ତାକୁ ଫିଙ୍ଗା ଫୋପଡ଼ା କରିଥିଲା। ତେବେ ଯୁବକର ଏପରି ଉନ୍ମତ୍ତ କାଣ୍ଡ ଦେଖି ମଲ୍ରେ ଥିବା କିଛି ଲୋକ ଅଳ୍ପ ସମୟ ପାଇଁ ଭୟଭୀତ ବି ହୋଇଯାଇଥିଲେ। ପୋଷାକ ପତ୍ର କିଣିବାକୁ ଆସିଥିବା ଲୋକେ ଯୁବକଠାରୁ ନିରାପଦ ଦୂରରେ ରହି ଘଟଣାକୁ ଦେଖୁଥିଲେ। କେହି କେହି କ'ଣ ହୋଇଛି ବୋଲି ଆଖପାଖର ଲୋକଙ୍କୁ ବି ପଚାରୁଥିଲେ। ତେବେ କେତେକ ଯୁବକ ନିଶାସକ୍ତ ଯୁବକକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କେହି ପୋଲିସକୁ ଖବର ଦେବାରୁ ଭବାନୀ ମଲ୍ରେ ପହଞ୍ଚିଥିଲା ପିସିଆର ଭ୍ୟାନ୍। ତୁରନ୍ତ ମଦୁଆ ଯୁବକକୁ ପୋଲିସ କାବୁ କରି ମଲ୍ରୁ ବାହାରକୁ ନେବା ବେଳେ ପୋଲିସ ଉପରେ ବି ସେ ପାଟିତୁଣ୍ଡ କରିଥିଲା। ତେବେ ପୋଲିସ ବଳପୂର୍ବକ ମଦୁଆ ଯୁବକକୁ ଥାନାକୁ ନେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ମଲ୍ରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ରହୁଛନ୍ତି, ତଥାପି ମଦ୍ୟପ ଯୁବକ ଉନ୍ମତ୍ତ କାଣ୍ଡ ଭିଆଉଥିବା ବେଳେ ସୁରକ୍ଷାକର୍ମୀ କ'ଣ କରୁଥିଲେ? ମଲ୍ର ସବୁ ଗେଟ୍ରେ ଜଣେ ଦୁଇ ଜଣ ଲେଖାଏଁ ସୁରକ୍ଷାକର୍ମୀ ଥାଇ ମଧ୍ୟ ମଲ୍ ଭିତରକୁ ମଦୁଆ ଯୁବକ ପଶି ପାରିଲା କେମିତି? ମଲ୍କୁ କଲେଜ ଛାତ୍ର, ଭଦ୍ର ବ୍ୟକ୍ତି, ଦମ୍ପତି, ଏକୁଟିଆ ମହିଳାମାନେ ଯାଉଛନ୍ତି, ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ଯଦି ଏପରି ଏକ ବଡ଼ ମଲ୍ରେ ମଦୁଆଙ୍କର ଉତ୍ପାତ ଜାରି ରୁହେ, ତେବେ ମଲ୍ ଯିବାକୁ ସୁରକ୍ଷିତ ମଣିବେ କି ରାଜଧାନୀବାସୀ? ତାକୁ ନେଇ ଏକ ବଡ଼ ପ୍ରଶ୍ନ ନିହାତି ଭାବରେ ସାମ୍ନାକୁ ଆସିବ ବୋଲି କୁହାଯାଇପାରେ। ସେହି ସମୟର ଭିଡିଓ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଏହି ଯୁବକ ଜଣକ ମଦ୍ୟପାନ କରି ମଲ୍ ଭିତରେ ପଶିଥିଲେ ଏବଂ ଏଭଳି କାଣ୍ଡ ଭିଆଇଥିଲେ, ଯାହାଫଳରେ କିଛି ଲୋକ କିଛି ସମୟ ପାଇଁ ଭୟଭୀତ ଅବସ୍ଥାରେ ମଧ୍ୟ ରହିଯାଇଥିଲେ। ନିଶାସକ୍ତ ଅବସ୍ଥାରେ ପୋଲିସକୁ ମଧ୍ୟ ଛାଡ଼ି ନଥିଲେ ଏହି ମଦ୍ୟପ ଯୁବକ। ପୋଲିସକୁ ମଧ୍ୟ ପାଟିତୁଣ୍ଡ କରିଥିଲେ, କିନ୍ତୁ ପୋଲିସ ବଳପୂର୍ବକ ତାଙ୍କୁ ଆୟତ୍ତ ବା ତାଙ୍କୁ କାବୁ କରିଥିଲା ଏବଂ ପରେ ଥାନାକୁ ନେଇଥିଲା। କିନ୍ତୁ ଏସବୁ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ବା ସୁରକ୍ଷାକୁ ନେଇ, ଯେତେବେଳେ ଅନେକ ବଡ଼ ବଡ଼ ମଲ୍, ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ବିଶେଷ କରି କହିବା, ବଡ଼ ବଡ଼ ମଲ୍ ଗୁଡ଼ିକ ରହୁଛି, ବିଭିନ୍ନ ଗେଟ୍ ରହୁଛି, ଏଣ୍ଟ୍ରି ଗେଟ୍ କଥା କୁହାଯାଉ ବା ଏକ୍ଜିଟ୍ ଗେଟ୍ କଥା କୁହାଯାଉ, ଏବଂ ଏସବୁ ଗେଟ୍ ଗୁଡ଼ିକରେ ବହୁ ସଂଖ୍ୟାରେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। କିଛି କିଛି ମଲ୍ରେ ତ ଯାଞ୍ଚ ବି କରାଯାଉଛି। କିନ୍ତୁ ଏସବୁ ଭିତରେ କେଉଁଭଳି ଭାବରେ ଏହି ଯୁବକ ଜଣକ ମଲ୍ ଭିତରକୁ ପଶିଲେ ଏବଂ ଏଭଳି କାଣ୍ଡ ଫିଆଇଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ନିହାତି ଭାବରେ ସାମ୍ନାକୁ ଆସୁଛି। ଯେତେବେଳେ ଏହି ମଦ୍ୟପ ଯୁବକ ଜଣକ ମଲ୍ ଭିତରକୁ ପଶିଥିଲେ, ସୁରକ୍ଷାକର୍ମୀ କେଉଁଠାରେ ଥିଲେ? ଏବଂ ଯେତେବେଳେ ଏଭଳି ଉନ୍ମତ୍ତ କାଣ୍ଡ ବା ଲୋକଙ୍କୁ ଡରାଉଥିଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ସେତେବେଳେ ସୁରକ୍ଷାକର୍ମୀ କେଉଁଠାରେ ଥିଲେ? ଏବଂ ଯଦି ଆମେ ଦେଖିବା ପାଇଁ ଯିବା, କିଛି ଯୁବକ ୟାଙ୍କୁ କାବୁ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ କରିପାରିନଥିଲେ। ଏହି ସମୟ ଭିତରେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା, ଯାହାଫଳରେ ପିସିଆର ଭ୍ୟାନ୍ ପହଞ୍ଚିଥିଲା ଏବଂ ପରେ ଏହି ଯୁବକଙ୍କୁ କାବୁ କରିଥିଲା।